ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଶୀତ ଦିନରେ ଗୋଟିଏ ହେଲ୍ଦି ସୁପ୍ ତିଆରି କରିବା, ଯେଉଁଥିପାଇଁ କି ଆମେ ବିଭିନ୍ନ ପ୍ରକାରର ଭେଜିଟେବଲ୍ ନେଇଛନ୍ତି, ମସରୁମ୍, ପନିର। ତ ୟାକୁ ଆମେ vegetable mushroom with paneer soup କହିପାରିବା, ଯାହା ଆମେ ରେଷ୍ଟୁରାଣ୍ଟ କିମ୍ବା ବାହାରେ ମାର୍କେଟରେ ଆମେ ଖାଇଥାଉ। ଆମେ ସେଇ ଜିନିଷକୁ ଘରେ କିପରି ପ୍ରସ୍ତୁତ କରିବା, ସୁପର ହେଲ୍ଦି ରେସିପି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି। ତ ସେଇଥିପାଇଁ ମୁଁ ଏଠି ନେଇଛି କିଛି ସ୍ପ୍ରିଙ୍ଗ ଓନିଅନ୍ର କିଛି ତା ପଛ ସାଇଡ଼୍ର ସେ ଯେଉଁ ପିଆଜ ଗୁଡ଼ା ଥାଏ ତାକୁ ନେଇଛି, କିଛି କଲିଫ୍ଲାୱାରକୁ ଛୋଟ ଛୋଟ ପିସେସରେ ନେଇଛି, କିଛି ବିନ୍ସକୁ ଛୋଟ ସାଇଜରେ କାଟି ନେଇଛି, କ୍ୟାପ୍ସିକମ୍ ଛୋଟ ପିସେସରେ ନେଇଛି, କିଛି ଗ୍ରୀନ୍ ମଟର ନେଇଛି, ଗାଜର ନେଇଛି ଛୋଟ ପିସ୍ରେ ଏବଂ କିଛି ସୁଇଟ୍ କର୍ନ ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି ଏବଂ ସ୍ପ୍ରିଙ୍ଗ ଅନିଅନ୍ ନେଇଛି, କିଛି ପନିର ନେଇଛି ଛୋଟ ଛୋଟ ପିସେସରେ, ମସରୁମ୍ ଛୋଟ ପିସେସରେ ନେଇଛି, ଅଦା ରସୁଣକୁ ଗ୍ରେଟ୍ କରି ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଛୋଟ ଛୁଆ ଯଦି ଖାଇବେ ଆଭଏଡ଼ କରିବେ, କିଛି ଲେମନ୍ ଜୁସ୍ ନେଇଛି, ଧନିଆ ପତ୍ର, ଦୁଇଟି ତେଜପତ୍ର ନେଇଛି ଏବଂ କ୍ୟାବେଜ୍ କିଛି ଛୋଟ ଛୋଟ ପିସେସରେ କାଟିକି ନେଇଛି। ଏବଂ ଦେଖନ୍ତୁ, ମୁଁ ବଟର ମଧ୍ୟ ନେଇଛି ଅମୁଲର ଏବଂ ବଡ଼ ବଡ଼ ସାଇଜରେ କିଛି ପିସେସ୍ ପରିବାକୁ ଆମେ ନେବା, ଯାହାର କି ସୁପ୍ ରେଡ଼ି କରିବା। ଜୁସ୍ ଗୁଡ଼ା ଆମେ ସୁପ୍ରେ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପ୍ରଥମେ ଆମେ କିଛି ବଟର ନେଇଯିବା। ଆମେ ଦୁଇଟି ତେଜପତ୍ର ଦେଇଦେବା, କିଛି ଗୋଲମରିଚ, ଗୋଟା ଗୋଲମରିଚ ମୁଁ ଏଠି ନେଇଛି, ତାକୁ ଆଡ଼୍ କରିଦେବା। ଏବଂ ଏଠି ରସୁଣ ଅଦାକୁ ମୁଁ ଟିକେ ବଡ଼ ବଡ଼ ପିସେସରେ ନେଇଯାଇଛି, ତାକୁ ଦେବା ଏବଂ ଏସବୁ ପରିବାକୁ ଆମେ ଦେଇଦେବା ଏବଂ ଅଳ୍ପ ଫ୍ରାଏ କରିନେବା, ଯାହାଦ୍ୱାରା କି ପରିବାର କଞ୍ଚା ସ୍ମେଲଟି ପଳେଇଯିବ। ବର୍ତ୍ତମାନ ଆମେ ଏଇଥିରେ 1.5 ଲିଟର ପାଣି ଦେବା। 1.5 ଲିଟର ପାଣି ଦେଇ ଆମେ ତାକୁ ପାଣି ସବୁକୁ ଅଳ୍ପ କିଛି ପାଣି ମାରିଦେବା, ଯାହାଦ୍ୱାରା ଆମର 1 ଲିଟର ପାଣି ରଖିବା, ତାକୁ ଆମେ ସୁପ୍ରେ ୟୁଜ୍ କରିବା ସେଇ ଜୁସ୍ଟିକୁ। ଏବଂ ଅଳ୍ପ ଲୁଣ ଦେବା। ଆମେ କଭର କରି 10ରୁ 15 ମିନିଟ୍ ଭଲ ଭାବରେ ଫୁଟେଇ ଦେବା। ବର୍ତ୍ତମାନ ଆମର ଏଠି ଭେଜିଟେବଲର ଜୁସ୍ ବାହାରି ସାରିଛି, ଆମେ ବାହାର କରିଦେଇଛନ୍ତି। ଏବେ ବର୍ତ୍ତମାନ ଆମେ ସୁପ୍ ରେଡ଼ି କରିବା। କିଛି ବଟର ଦେଇ ଦେଇଛି, ଦୁଇଟି ତେଜପତ୍ର ଦେଇଛି, କଞ୍ଚା ଲଙ୍କା, ଅଦା ରସୁଣ ଯେଉଁ ମୁଁ ରଖିଥିଲି ତାକୁ ଦେଇଦେଉଛି। ତାକୁ ଅଳ୍ପ ଫ୍ରାଏ କରିବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍, ଗାଜର, ବିନ୍ସ ସବୁକୁ ଦେଇଦେବା। ସବୁ ମସରୁମ୍ ମଧ୍ୟ ଦେଇଦେବା, ମିଠା କର୍ନ ସବୁ ଦେଇଦେବା, କିଛି ସ୍ପ୍ରିଙ୍ଗ ଅନିଅନ୍ ଦେବା ଏବଂ ଅଳ୍ପ କିଛି ଗାର୍ନିସିଂ ପାଇଁ ଆମେ ରଖିଦେବା। ବର୍ତ୍ତମାନ କାଟି ରଖିଥିବା ଅଲଗା ସବୁ ପରିବା ସବୁ ମଧ୍ୟ ଆଡ଼୍ କରିବା। ପିଆଜ ସବୁକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ସବୁ ଭେଜିଟେବଲକୁ ହାଲକା ଫ୍ରାଏ କରିବା, ଯାହାଦ୍ୱାରା କି ଆମ ପରିବାର ସବୁ ସ୍ମେଲ୍ ପଳେଇଯିବ। ଏବଂ ଆମେ ପରିବାକୁ ଦେଖି ଲୁଣ ଦେବା। ଆଗରୁ ମଧ୍ୟ ଆମେ ପରିବା ଯେଉଁ ସିଝେଇଥିଲେ ସେଇଥିରେ ମଧ୍ୟ ଅଳ୍ପ ଲୁଣ ଦେଇଥିଲେ। ଏହିପରି ଭାବରେ ଆମେ ହାଲକା ଫ୍ରାଏ କରିଦେବା ସବୁକୁ। ଦେଖନ୍ତୁ, ବର୍ତ୍ତମାନ ଆମ ପରିବା ହାଲକା ଭାଜି ହେଇସାରିଛି। ଆମେ ଯେଉଁ ପରିବାର ପାଣି ଜୁସ୍ ସବୁ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିଦେବା।
ଏବଂ 4-5 ମିନିଟ୍ ପାଇଁ ଆମେ ହାଲକା ଆଞ୍ଚରେ ତାକୁ ବଏଲ୍ କରିଦେବା। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଏବଂ କିଛି ଗୋଲକି ପାଉଡ଼ର ଦେବା। ଗୋଲକି ପାଉଡ଼ର ଟିକେ ବେଶୀ ଦେବେ। ମୁଁ ଏଠି ଅଳ୍ପ ଚିନି ଦେଇଛି ବାଲାନ୍ସ ଠିକ୍ କରିବା ପାଇଁ। ଆପଣ ମଧ୍ୟ ଚାହିଁଲେ ସ୍କିପ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ କଭର କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭେଜିଟେବଲ୍ ହାଲକା ହାଲକା ସିଝି ସାରିଛି। ବର୍ତ୍ତମାନ ଆମେ ଏଥିରେ କର୍ଣ୍ଣଫ୍ଲୋରକୁ ଅଳ୍ପ ଅଳ୍ପ କରି ଏପରି ଭାବରେ ଦେବା, ଯାହାଦ୍ୱାରା କି ଆମର ବ୍ୟାଟରଟି ଟିକେ ମୋଟା ଆସିବ, ଭଲ ଦେଖାଯିବ, ଖାଇବା ପାଇଁ ଭଲ ଲାଗିବ। ଏହିପରି ଅଳ୍ପ ଅଳ୍ପ ଦେଖନ୍ତୁ, କନସିଷ୍ଟେନ୍ସି କେତେ ସୁନ୍ଦର ଆସିସାରିଛି। ବର୍ତ୍ତମାନ ଆମେ ଏଥିରେ ବାକି ଯେଉଁ ଆମେ ଓନିଅନ୍ ରଖିଥିଲେ, ସ୍ପ୍ରିଙ୍ଗ ଓନିଅନ୍, ତାକୁ ଆଡ଼୍ କରିଦେବା। ଧନିଆ ପତ୍ର ଯେଉଁ ରଖିଥିଲେ ତାକୁ ଆଡ଼୍ କରିବା। ଭଲ ଟେଷ୍ଟ ଆସିବା ପାଇଁ ମୁଁ କିଛି କିଛି ଲେମ୍ବୁ ରସ ଦେଇଛି, 1 ଟେବଲ୍ ସ୍ପୁନ୍। ଦେଖନ୍ତୁ, କେତେ ସୁପର ଟେଷ୍ଟି ଆମର ଭେଜିଟେବଲ୍ ସୁପ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ କାଟି ରଖିଥିବା ପନିର ସବୁକୁ ଆଡ଼୍ କରିଦେବା ଏବଂ ମାର୍କେଟ ପରି ଭଲ କଲର୍ ଆସିବା ପାଇଁ ଆମେ ଏଥିରେ ଅଳ୍ପ କିଛି ସୋୟା ସସ୍ ଦେଇଦେବା, ଯାହାଦ୍ୱାରା କି ଭଲ କଲର୍ ଆସିବ। ଦେଖନ୍ତୁ, super tasty vegetable mushroom with paneer soup ready ହେଇସାରିଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ମାର୍କେଟ କିମ୍ବା ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ବହୁତ ଟେଷ୍ଟି ଲାଗିଥାଏ। ଶୀତ ଦିନରେ, ବର୍ଷା ଦିନରେ ଖାସ କରି ୟାକୁ ଖାଇବା ଦ୍ୱାରା ବହୁତ ହେଲ୍ଦି ହୋଇଥାଏ ଏବଂ ଆରାମ ଲାଗିଥାଏ। ବର୍ତ୍ତମାନ ଆମର ରେଡ଼ି ହେଇସାରିଛି, ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର super tasty healthy vegetable mushroom with paneer soup ଆମର ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ଜୁସି, କେତେ ଟେଷ୍ଟ। ଆପଣମାନେ ମଧ୍ୟ ଏହିପରି ଭାବରେ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.